ପାଗଳା, ଆରେ କାନ୍ଦ, ଆରେ କାନ୍ଦ ରେ, ଆରେ କାନ୍ଦ, କାନ୍ଦ, କାନ୍ଦ। ତାମାନେ ଏ ଛୁଆଟା କଣ ମରିଗଲା?
ମରିଗଲା? କିଏ ମରିଗଲା? କିଏ ମରିଗଲା? ହେ ବାବା, ଆରେ ଉଠୁ, ମୁଁ ତ ମାମା ଡାକୁଛି, ଉଠ। ହେ କାଳିଆ ବଳଦ ଗଲାରେ, ଗଲାରେ ମୋ ପୁଅ, ଉଠ ଉଠ। ହେ ବାବା।
ଚାଲ, ତାକୁ ମେଡିକାଲ ନେଇଯିବା, ମେଡିକାଲ ନେଇଯିବା, ଚାଲ।
ତମେ ମୋ ପୁଅଟାକୁ ମାରିଦେଲ ନା?
ନାଇଁ ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ସେ ଛୁଆଟାକୁ ମାରିନି, ବିଶ୍ୱାସ କର ମତେ।
ଭଲ କଲ ବାବୁ, ଏ ଛୁଆଟାକୁ ମାରିଦେଇ ତମେ ନିଷ୍କଳଙ୍କ ହେଇଗଲ। ହେଲେ ମୁଁ ତ ଗରିବ ଝିଅଟେ, ନା ବାପା ଅଛି ନା ମା ଅଛି। ତମର ମୁଁ କିଛି କ୍ଷତି କରିପାରିବିନି, କିଛି କ୍ଷତି କରିପାରିବିନି ତମର ମୁଁ। କିନ୍ତୁ ଅଭିଶାପ ଦେବି ବାବୁ, ତମ ବଂଶ ବୁଡ଼ିଯିବ, ତମ ଦେହରେ ଶୃଗାଳ ରଡ଼ିବେ। ତମେ ମଲା ବେଳେ ତମ ମୁହଁରେ ଗଙ୍ଗା ଜଳ ଦେବା ପାଇଁ କେହି ଆସିବେନି। ତମ ଶବକୁ ଚାରି ଜଣ ଲୋକ ମଶାଣି ନେବା ପାଇଁ କେହି ଆସିବେନି। ତମ ଶବକୁ ଚଣ୍ଡାଳ ଘୋଷାରି ଘୋଷାରି ମଶାଣିକି ନବ। ଏମିତି ତମ ଶବକୁ ଚଣ୍ଡାଳ ଘୋଷାରି ଘୋଷାରି ନବ। ଏମିତି ଚଣ୍ଡାଳ ଘୋଷାରି ଘୋଷାରି ନେଲା ବେଳେ କହୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ସନ୍ଧ୍ୟା, ତମେ କଣ ପାଗଳି ହେଇଗଲ?
ଯୋଉ ବାପା ତା ଛୁଆଟାକୁ ମାରିଦିଏ, ତା ମାଟା ଆଉ କଣ ହବ ଡାକ୍ତର ବାବୁ?
ମାନେ?
ଆପଣଙ୍କ ପୁଅ ମୋ ପୁଅକୁ ମାରି ଦେଇଛି।
ଏ ସତ୍ୟ, ତାମାନେ ତୁ?
ନାଇଁ ନାଇଁ ଡାଡି, ମତେ ବିଶ୍ୱାସ କର, ମୁଁ ଛୁଆଟାକୁ ମାରିନି। ସନ୍ଧ୍ୟା ସବୁ ମିଛ କହୁଛି।
ମିଛ? କୋଉଟା ମିଛ? ସେଦିନ ରାତିରେ ମତେ ବଳାତ୍କାର କରିଥିବା କଥା କଣ ମିଛ? ମୋ ଛୁଆଟାକୁ ମାରିଦେବା କଥା କଣ ମିଛ?
ହଁ, ସବୁ ମିଛ।
ସବୁ ସତ।
ହଁ, ସବୁ ମିଛ। ସେଦିନ ରାତିରେ ସତ୍ୟ ତମକୁ ବଳାତ୍କାର କରିଥିବା କଥାଟା ସମ୍ପୂର୍ଣ୍ଣ ମିଛ।
ତାହେଲେ ସତ କଣ? କଣ ସତ?
ଏଇ ରିପୋର୍ଟ। ଏ ରିପୋର୍ଟରେ ଲେଖା ହେଇଛି ମୋ ପୁଅ ସତ୍ୟ ଜଣେ ନପୁଂସକ। ଯେଉଁଦିନ ତା ମାର ଆକ୍ସିଡେଣ୍ଟ ହେଲା, ସେଇ ଆକ୍ସିଡେଣ୍ଟରେ ସେ ତାର ପୌରୁଷତ୍ୱ ହରେଇ ବସିଥିଲା। ସେ କଥାଟା ସେ ବହୁତ ପୂର୍ବରୁ ଜାଣିଥିଲା, କିନ୍ତୁ କାହାକୁ କହିପାରୁନଥିଲା।
ତାହେଲେ ସେଦିନ ରାତିରେ ମତେ ବଳାତ୍କାର କରିଥିଲା କିଏ? କିଏ ମୋ ନାରୀତ୍ୱକୁ ଲୁଣ୍ଠନ କରିଥିଲା?
ମୁଁ।
ଆପଣ?
ଦେହର ଆକର୍ଷଣରେ ନୁହେଁ କି ଦେହ ଲୋଭ ଚାପରେ ନୁହେଁ, ଆଦିମ କ୍ଷୁଧାର ନିର୍ଦ୍ଦେଶରେ ନୁହେଁ କି ସ୍ତ୍ରୀ ବିରହର ଜ୍ୱାଳାରେ ନୁହେଁ, କେବଳ ବଂଶ ରକ୍ଷା କରିବାର ଦାୟିତ୍ୱ ବୋଧରେ। ତମେ ଜାଣିନ, ମୋ ଝିଅ ସାଗରିକା ନିଜ ସୌନ୍ଦର୍ଯ୍ୟ ନଷ୍ଟ ନ ହେବା ପାଇଁ ନିଜକୁ ନିଜେ ସ୍ୱଇଚ୍ଛାରେ ବନ୍ଧ୍ୟା ହେଇଯାଇଛି। ଆଉ ଯେଉଁଦିନ ମୁଁ ସତ୍ୟ ପାଗଳ ହେଲା ପରେ ତାର ସମସ୍ତ ଡାକ୍ତରୀ ପରୀକ୍ଷା କରିଥିଲି, ସେଦିନ ମୁଁ ଜାଣିବାକୁ ପାଇଥିଲି ମୋ ପୁଅ ସତ୍ୟ ଜଣେ ନପୁଂସକ। ଜୀବନରେ ସେ ଆଉ କେବେ ବାପା ହେଇପାରିବନି। ସେଦିନ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ଅନ୍ୟମନସ୍କ ହେଇଗଲି, ବିଚଳିତ ହେଇଗଲି। ମୁଁ ବେଡ୍ରେ ଶୋଇପାରିଲିନି। ମୋତେ ଲାଗିଲା ଏତେ କଷ୍ଟ, ଏତେ ପରିଶ୍ରମ କରି ଅର୍ଜନ କରିଥିବା ମୋର ଏ କୋଟି କୋଟି ଟଙ୍କାର ସମ୍ପତ୍ତି କ'ଣ ଏମିତି ନଷ୍ଟ ହେଇଯିବ? ମୋ ବଂଶର ଉତ୍ତରାଧିକାରୀ ହେଇ ଆଉ କେହି ରହିବେନି। କେବଳ ସେଇଥିପାଇଁ ଜୀବନରେ କେବେ ବି ମଦ୍ୟପାନ କରିନଥିବା ଡକ୍ଟର ସମରେନ୍ଦ୍ର ସିହ୍ନା ପ୍ରଥମ କରି ନିଶାଗ୍ରସ୍ତ ହେଲା। ତାପରେ ମୋ କେମିକାଲରେ ଥିବା ନିଶା ଔଷଧକୁ ଆଣି ମୁଁ ତମକୁ ଆଉ ସତ୍ୟକୁ ଦେଇ ଅଚେତ କରିଦେଲି। ଆଉ ତାପରେ
ଡାଡି, ଆପଣ ଏ କଥା ଲୁଚେଇଥିଲେ କାହିଁକି?
ବଂଶର ରକ୍ଷା ନିଶାରେ ମୁଁ ସନ୍ଧ୍ୟାର ସେଦିନ ଏତେ ବଡ଼ ସର୍ବନାଶ କରିଦେଲି ସିନା, କିନ୍ତୁ ପ୍ରତି ମୁହୂର୍ତ୍ତରେ ମୁଁ ତା ପାଖରେ ଆତ୍ମହତ୍ୟା କରୁଛି। ତା ସରଳତା, ତା ବିଶ୍ୱାସ ପାଖରେ ପ୍ରତି ମୁହୂର୍ତ୍ତରେ ମୁଁ ମରିଯାଉଛି। ଯେତେବେଳେ ବି ତାକୁ ଦେଖୁଛି, ମୋତେ ଲାଜ ଲାଗୁଛି। ମୋତେ ଲାଗୁଛି ମୋ ପରି ପାପୀ ବୋଧେ ଏ ସୃଷ୍ଟିରେ ଆଉ କେହି ନାହିଁ। ଧିକ୍ ମୋ ମଣିଷ ପଣିଆକୁ, ସତ ଧିକ୍ ମୋ ଡାକ୍ତରୀ ପଣିଆକୁ, ସତ ଧିକ୍।
ମତେ କ୍ଷମା କରିଦେବ ବାବୁ, ମୁଁ ନ ଜାଣି ତମ ଉପରେ ବହୁତ ପ୍ରତିଶୋଧ ନେଇଛି।
ନାଇଁ ଲୋ ମାମା।
କ୍ଷମା କରିଦେବ ମତେ।
ମୋରି ଆଖି ସାମ୍ନାରେ ସେ ସମ୍ଭବ ସାହାଣୀ ମୋ କୁନି ଭାଇଟାର ତଣ୍ଟି ଚିପି ମାରିଦେଲା।
ସାହାଣୀ!
ମୋ ଡାଡି, ଆମ ସମ୍ପତ୍ତି ଲୋଭ ଲୋଭରେ ସେ ସମ୍ଭବ ସାହାଣୀ ଆଉ ମାମୁଁ ସତ୍ୟନାଶ ମୋ କୁନି ଭାଇଟାର ତଣ୍ଟି ଚିପି ମାରିଦେଲେ।
ମରିବ, ମରିବ ସେ ସମ୍ଭବ ସାହାଣୀ, ତା ଉପରେ ରାଧା ଚଡ଼କ ପଡ଼ିବ।
ସେ ସମ୍ଭବ ସାହାଣୀ ସାଙ୍ଗରେ ମୋ ବା ସତ୍ୟାନନ୍ଦ ମହାନ୍ତିର ହାତ ଅଛି।
ଡାଡି, ତାର ସବୁ କଳା କାରନାମାର ପ୍ରମାଣ ମୁଁ ରଖିଛି। ଆପଣ ତାକୁ ପୋଲିସରେ ଦେଇ ଦିଅନ୍ତୁ ଡାଡି, ଆପଣ ତାକୁ ପୋଲିସରେ ଦେଇ ଦିଅନ୍ତୁ।
ହଁ, ତାକୁ ପୋଲିସରେ ଦେଇ ଦିଅନ୍ତୁ, ସେ ଫାଶୀ ପାଉ। ସିଏ ମୋ ପୁଅକୁ ମାରିଛି। ଏଇ ବାବା, ଶୁଣିଲୁ ତ? ଶୁଣିଲୁ କି ନାହିଁ? ତତେ ଯିଏ ମାରିଛି ତାକୁ ପୋଲିସ ଧରିବ, ସେ ଫାଶୀ ଖୁଣ୍ଟରେ ଚଢିବ। ତୁ ଖୁସି ନା? ହଁ, ତୁ ଖୁସି ତ? ତାହେଲେ ହସ। ମୋ ପୁଅ ଯଦି ଖୁସି ଅଛି ତାହେଲେ ହସିବ। ହସ ମୋ ବାପା, ହସିବ, ହସିବ, ହସିବ ମୋ ପୁଅ।
ସନ୍ଧ୍ୟା।
ଏ ଦେଖ, ମୋ ପୁଅ ହସିଲା।
ଏ ସନ୍ଧ୍ୟା।
ଅମା।
ହସିଲା ମୋ ପୁଅ, ମୋ ପୁଅ ହସିଲା ରେ।
ସନ୍ଧ୍ୟା।
ମୋ ପୁଅ ହସିଲା, ହସିଲା ମୋ ପୁଅ।
ଛୁଆ କାନ୍ଦ।
ଏ ଭାଇ, ଆମ କୁନି ବୋଉ କାନ୍ଦୁଛି ଲୋ ଭାଇ, ଆମ କୁନି ପୁଅ କାନ୍ଦୁଛି। ସେ ବଞ୍ଚିଛି ଭାଇ, ସେ ବଞ୍ଚିଛି।
ଏ ମାମା, ଏଇ ଦେଖ, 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 ତୋ ପୁଅ କାନ୍ଦୁଛି, ଦେଖ। ଏଇ ମାମା, ଆରେ ଉଠ, ଉଠ, ଉଠ।
ଏ ଭାଇ, କଣ ହେଲା ଭାଇ?
ଏ ମାମା।
ସଞ୍ଜ ହେଇନାହିଁ, ସନ୍ଧ୍ୟା ନଈଗଲା, ଅନ୍ଧାରରେ ହଜିଗଲା ସିଏ, ଅନ୍ଧାରରେ ହଜିଗଲା ସିଏ।
ଏମିତି ବାଟର ବାଟୋଇ ସାଜିଲା, ଫେରିବନି ଡାକିଲେ ବି ଯିଏ, ଓ ଫେରିବନି ଡାକିଲେ ବି ଯିଏ।
କାନ୍ଦି କାନ୍ଦି ସାରା ଜୀବନ ସାରିଲା।
ଗଲା ବେଳେ ସିଏ କନ୍ଦେଇ ମାରିଲା।
କାନ୍ଦି କାନ୍ଦି ସାରା ଜୀବନ ସାରିଲା।
ଗଲା ବେଳେ ସିଏ କନ୍ଦେଇ ମାରିଲା।
ଶବ ତାର ଦଉଛି କହି।
ଓ ଶବ ତାର ଦଉଛି କହି।
ରେ ବାଇ ଚଢ଼େଇ,
ବାଇ ଚଢ଼େଇ ରେ ବାଇ ଚଢ଼େଇ,
କାଇଁ